ସୁବର୍ଣ୍ଣପୁରରେ ନୂଆ ଏସପି ଭାବେ ଯୋଗ ଦେଲେ ଆଇପିଏସ ୟସପ୍ରତାପ ଶ୍ରୀମାଲ। ଆଜି ସୁବର୍ଣ୍ଣପୁରର ନୂତନ ଆରକ୍ଷୀ ଅଧୀକ୍ଷକ ଭାବେ ୟସପ୍ରତାପ ଶ୍ରୀମାଲ ଆଇପିଏସ ଯୋଗଦାନ କରିଛନ୍ତି। ଶ୍ରୀ ଶ୍ରୀମାଲ ପୂର୍ବରୁ କେସିଙ୍ଗା ଓ ବାଲିଗୁଡ଼ାଠାରେ ଏସଡିପିଓ ଭାବେ ଦକ୍ଷତାର ସହ କାର୍ଯ୍ୟ କରି ଅପରାଧ ନିୟନ୍ତ୍ରଣରେ ଖୁବ୍ ଭୂମିକା ଥିଲା। ସୁବର୍ଣ୍ଣପୁର ସହର ତଥା ଜିଲ୍ଲାରେ ଟ୍ରାଫିକ୍, ଆଇନ ଶୃଙ୍ଖଳା, ରାହାଜାନୀ ଛିନତାଇ, ସାଇବର କ୍ରାଇମ୍, ଗଞ୍ଜେଇ ଚୋରାଚାଲାଣ ତଥା ସଟ୍ଟା ଜୁଆ ଖେଳକୁ ନିୟନ୍ତ୍ରଣ କରିବାକୁ, ଯୁବପିଢ଼ିଙ୍କୁ ଭଲ ମାର୍ଗକୁ ଆଣିବାକୁ ପ୍ରୟାସ ଜାରି ରଖିବେ ଏବଂ ଜିଲ୍ଲାର ବିଭିନ୍ନ ଜାଗାକୁ ଅଚାନକ ପରିଦର୍ଶନ କରି ଜିଲ୍ଲା ପୋଲିସକୁ ସକ୍ରିୟ କରି ଅସାମାଜିକ କାର୍ଯ୍ୟକଳାପକୁ ରୋକିବେ ବୋଲି ମିଡିଆକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଆଗାମୀ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ନିରପେକ୍ଷ ଭାବେ ପରିଚାଳନା କରିବାକୁ ପ୍ରସ୍ତୁତି ଆରମ୍ଭ କରିଛୁ ବୋଲି କହିଥିଲେ। ଏସବୁ ଦିଗରେ ସଫଳତା ପାଇଁ ମିଡିଆ ଓ ଜିଲ୍ଲାବାସୀଙ୍କ ସହଯୋଗ କାମନା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।